କିସ୍ ବିଶ୍ୱବିଦ୍ୟାଳୟରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଟେଲିଫିଲ୍ମ ସପନଟିଏ। ଇଚ୍ଛାରାମ ଫାଉଣ୍ଡେସନ ଏହି ଫିଲ୍ମର ନିର୍ମାଣ କରିଛନ୍ତି। ଦିବ୍ୟାଙ୍ଗଙ୍କ ଉପରେ ଆଧାରିତ ହୋଇଛି ଏହି ଫିଲ୍ମ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ହରରଥ। କିଭଳି ଜଣେ ଦିବ୍ୟାଙ୍ଗ ନିଜର ଇଚ୍ଛାଶକ୍ତି ବଳରେ ସମାଜରେ ଆଗକୁ ବଢ଼ିବାରେ ସକ୍ଷମ ହୋଇଛି, ତାକୁ ଏହି ଫିଲ୍ମରେ ପ୍ରଦର୍ଶିତ କରାଯାଇଛି। ଏଭଳି ଏକ ନିଆରା ଫିଲ୍ମକୁ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଠି ଦେଖିଥିଲେ। ଫିଲ୍ମ ସପନଟିଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛି।
ଏଇ ମୁଭିଟା ଯେଉଁ ବେଷ୍ଟ ମୋଟୋ ନେଇକି ତିଆରି ହେଇଛି, ସେଟା ହେଲା କି ଯଦି ବା ଆମମାନେ ଦିବ୍ୟାଙ୍ଗ, ଆମମାନେ କ୍ୟାପାବଲ୍। ଯଦି ଆମମାନେ ମେଣ୍ଟାଲି ଫିଜିକାଲି ଇନକ୍ୟାପାବଲ୍ ହେଲେ ବି ଆମେ ମାନେ ସବୁ କ୍ଷେତ୍ରରେ କ୍ୟାପାବଲ୍ ଅଛୁ। ଏଇ ଯେଉଁ କିସ୍ ଯେଉଁ ଜାଗା, ମୁଁ ଯେତେବେଳେ ଏଇ ପିଲାମାନଙ୍କୁ ଦେଖିଲି, ୟାଙ୍କ ଭିତରେ ମୁଁ ଗୋଟେ ଜିନିଷ ଦେଖିଲି, ଏଇ ପିଲାଙ୍କ ଭିତରେ ଡେଡିକେସନ୍ ଅଛି ଆଉ ଗୋଟେ ଡିସିପ୍ଲିନ୍ ଅଛି and they all are intelligent. ତ ଏଇ ଯେଉଁ ଦିବ୍ୟାଙ୍ଗ ପିଲାଙ୍କର ଏଇ ଯେଉଁ ଚଳଚ୍ଚିତ୍ରଟି ସେମାନେ ଦେଖିବେ, ସୋ that ସେମାନେ ଆଗକୁ ଯାଇକି ଏମାନଙ୍କ ପ୍ରତି ସେତିକି ଗୋଟେ ସପୋର୍ଟିଭ୍ ମାଇଣ୍ଡ ରଖିବେ। ତ ସେଇ ହିସାବରେ ଆମେମାନେ ଏଇ କ୍ଷେତ୍ରଟିକୁ ବାଛିଲୁ ଯେ ନାଇଁ, ଏ ପିଲାମାନେ ଏଇ ଚଳଚ୍ଚିତ୍ରଟି ଦେଖନ୍ତୁ ବୋଲି।